ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ତେବେ ଗାଁରେ ବୁଲୁଥିବା ବେଳେ ମାଡ଼ି ବସିଲା ଭାଲୁ, ଆଉ ଭାଲୁ ଆକ୍ରମଣରେ ଗୁରୁତର ହେଲେ ଯୁବକ। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ କରକଚିଆ ଗାଁରେ ଘଟିଥିବା ବେଳେ ସକାଳ 11ଟା ସମୟରେ ଭାଲୁଟି ଗାଁ ଭିତରକୁ ପଶି ଆସିଥିଲା। ଆଉ ସେହି ସମୟରେ ଯୁବକ ଚିତ୍ତରଞ୍ଜନ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ଆଉ ନିଜ ଜୀବନ ବଞ୍ଚାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ବି ଭାଲୁଟି ତାଙ୍କର ଡାହାଣ ହାତକୁ କାମୁଡ଼ି କ୍ଷତାକ୍ତ କରିଦେଇଥିଲା। ଆଉ ପରେ କୌଶଳ କ୍ରମେ ଭାଲୁ ନିକଟରୁ ରକ୍ଷା ପାଇବା ପରେ ସ୍ଥାନୀୟ ବନ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସତ, କିନ୍ତୁ ଭାଲୁ ଆକ୍ରମଣରେ ଚିତ୍ତରଞ୍ଜନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।